ରଞ୍ଜନ କୁମାର ରାଉଳ। ନୀଳାମ୍ବର ମେମୋରିଆଲ ଟ୍ରଫି ଯେଉଁ ଚାଲିଛି, ଏଇଟା ହେଉଛି ଏକ ଐତିହାସିକ ପରମ୍ପରା। ଏହି ପରମ୍ପରା ଆମର ବଡ଼ବାପା ହେବେ ନୀଳାମ୍ବର ଜେନା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ କରାହେଉଛି, ତାଙ୍କର ଶ୍ରାଦ୍ଧବାର୍ଷିକ ଉଦ୍ଦେଶ୍ୟରେ କରାହେଉଛି ନୀଳାମ୍ବର ମେମୋରିଆଲ ଟ୍ରଫି, ଯେଉଁଟାକୁ ନାଇଟ୍ ମ୍ୟାଚ୍ ରୂପେ ଆମେ ପରିଚାଳିତ କରୁଛେ। ଏଟାକୁ ଗୋଟେ ଖେଳର, କ୍ରିକେଟ ଖେଳ ତ ଏକ ମନୋରଞ୍ଜନ ଖେଳ, ଗୋଟେ ଭାଇଚାରାର ଖେଳ। ଭାଇଚାରାଟାକୁ ଆମେ ଯୋଡ଼ିବା ପାଇଁ, ଗୋଟେ ପାରମ୍ପରିକ ଇଏ କରିବା ପାଇଁ, ବ୍ୟସ୍ତବହୁଳ ଜୀବନ ଭିତରେ ଏଟାକୁ ଆମେ ଷ୍ଟାର୍ଟ କରିଛୁ। ଏଟାକୁ ଆଜିକି ଦୀର୍ଘ 5 ବର୍ଷ ହେଲା ଆମେ କରିଆସୁଛୁ। ଆଉ ଆମକୁ ସହଯୋଗ କରୁଛନ୍ତି ଆମର ୱାଲିପୁର ଏମ୍ସିସିଏର କ୍ଲବ୍ ସଦସ୍ୟମାନେ। ଏହାକୁ ମେନଲି ପରିଚାଳିତ କରୁଛନ୍ତି ତାଙ୍କର ଦୁଇ ପୁତ୍ର, ସୁଯୋଗ୍ୟ ସନ୍ତାନ ରଶ୍ମି ରଞ୍ଜନ ଜେନା, ଯିଏକି ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଓ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ଓ ଦ୍ୱିତୀୟ ପୁତ୍ର ଡକ୍ଟର ଜିତେନ କୁମାର ଜେନା, ଯିଏକି ତାଙ୍କ ଏଇ ଶ୍ରାଦ୍ଧବାର୍ଷିକ ଉପସ୍ଥିତିରେ ସେ ଆମର ହେଲ୍ଥ କ୍ୟାମ୍ପ, ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ କି ଡୋନେସନ୍ ସବୁ ପ୍ରକାର କରୁଛନ୍ତି। ବହୁତ ପିଲାଙ୍କୁ ବି, ଗରିବ ପିଲାମାନଙ୍କୁ ନେଇକି ପାଠ ପଢ଼ାଉଛନ୍ତି। ବହୁତ ନୀଳାମ୍ବର ସୋସାଇଟି ତରଫରୁ ହେଲ୍ଥ କ୍ୟାମ୍ପ କରାହେଉଛି, ପ୍ରଚାର ପ୍ରସାର କରାହେଉଛି। ମାନେ ଗୋଟେ ଭାଇଚାରାର ଆଦେଶ ଦିଆହେଉଛି, ଯେଉଁମାନଙ୍କୁ ପରିବେଶକୁ ଶୃଙ୍ଖଳିତ କରିବା ପାଇଁ, ଆମର ଯେଉଁ ପିଢ଼ି, ନୂଆ ପିଢ଼ି ଆସିବେ, ସେମାନଙ୍କୁ କେମିତି କରିବେ, ଅନୁସରଣ କରିବେ, ଏଇଥିପାଇଁ ଗୋଟେ ନୀଳାମ୍ବର ମେମୋରିଆଲ ଟ୍ରଫି ଚାଲିଛି ଆଉ।
ଯାହା ଉଦ୍ଦେଶ୍ୟରେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହୋଇଛି, ସେ ହେଉଛନ୍ତି ଆମ ଗ୍ରାମର ଏକ ଏମିତି ପ୍ରତିଭା, ଯାହାକୁ ଆମେ ବହୁତ ବର୍ଷ ହେଲା ହରାଇ ଦେଇଛୁ ଏବଂ ତାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଏବଂ ଆମ ଗାଁରେ ଯେଉଁ ନୂଆ ପିଢ଼ି ଅଛନ୍ତି, ତାଙ୍କର ଅବଦାନ ଏବଂ ତାଙ୍କର ବ୍ୟକ୍ତିତ୍ୱକୁ ସେ କିଭଳି ଭାବରେ ପ୍ରତିପାଦନ କରିଥିଲେ ଏବଂ ଲୋକଙ୍କର ସୁଖ ଦୁଃଖ ଭଲ ମନ୍ଦରେ କିଭଳି ଭାବେ ସାହାଯ୍ୟ କରୁଥିଲେ, ଠିଆ ହେଉଥିଲେ, ସେସବୁ ଜିନିଷକୁ ସ୍ମୃତିକି ମନେ ପକାଇବା ପାଇଁ ପ୍ରତିବର୍ଷ, ଆଜକୁ ପ୍ରାୟ 5 ବର୍ଷ ହେଇଯିବ, ନୀଳାମ୍ବର ମେମୋରିଆଲ ଟ୍ରଫି ଆମର ଏଇଠି ନାଇଟ୍ ମ୍ୟାଚ୍ ଉଦ୍ଦେଶ୍ୟରେ ବା ସେ ନୀଳାମ୍ବର ଜେନାଙ୍କ ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ଏହାକୁ ପାଳନ କରୁଛୁ, ବହୁତ ଧୁମଧାମରେ ପାଳନ କରୁଛୁ। ଇଏ ଲଗାତାର ପଞ୍ଚମ ବର୍ଷ ଏବଂ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବହୁତ ଧୁମଧାମରେ ଆମେ ଏହାକୁ ପାଳନ କରୁଛୁ ଏବଂ ଏହାକୁ ତାଙ୍କର ଦୁଇ ସୁଯୋଗ୍ୟ ସନ୍ତାନ ମୋର ଦୁଇ ସାଇଡ଼ରେ ବସିଛନ୍ତି, ଜଣେ ଡକ୍ଟର ଆଉ ଜଣେ ଆମର ଏକ ଉଚ୍ଚପଦସ୍ଥ ଅଧିକାରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଏବଂ ବହୁତ ତାଙ୍କର ମାନେ ବ୍ୟସ୍ତବହୁଳ ଲାଇଫରୁ ଟାଇମ୍ ଆଡ଼େଇକି ସେ ଏଇ ଟ୍ରଫିକି ପ୍ରତିବର୍ଷ ଏଇଭଳି ଆମର ଏଠି ଖେଳାଯାଉଛି। ଏବଂ ନିଜେ ବି ଦେଖିପାରୁଥିବେ, ସେ ଦୁଇ ଜଣ ମଧ୍ୟ ଆମ ଗହଣରେ ବି ଅଛନ୍ତି ଏବଂ ଆମ କ୍ଲବର ପିଲା ସହିତ ଅଛନ୍ତି ଏବଂ ସମସ୍ତଙ୍କୁ ନେଇକି ବହୁତ ସୁଚାରୁ ରୂପେ, ବହୁତ ସୁରୁଖୁରୁରେ, ବହୁତ ଆନନ୍ଦ ସହକାରେ ଆମେ ସମସ୍ତେ ଏନ୍ଜୟ କରୁଛୁ ଏବଂ ତାଙ୍କ ସ୍ମୃତିକି ମନେ ପକାଉଛୁ ଏବଂ ତାଙ୍କର ପ୍ରତିଭା ଯେଉଁଭଳି ଥିଲା, ଯେମିତି ଆମ ଆଗ ପିଢ଼ି ତାଙ୍କୁ ଅନୁସରଣ କରିବେ, ସେଇଟା ସେଇ ବାର୍ତ୍ତା ଆମେ ସମସ୍ତଙ୍କୁ ଦେଉଛୁ, ଆଉ କିଛି ନାହିଁ।